ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କମ୍ବଳ, ସୁତାଲୁଗା ଓ ଶୀତବସ୍ତ୍ର ବଣ୍ଟନ। ଭୁଷୁଣ୍ଡୁପୁର ପଞ୍ଚାୟତର ଅକରବରଦା ଆଦିବାସୀ ସାହି, ଖଣ୍ଡିଆବନ୍ଧ, ରାଣୀବନ୍ଧ, ନଖପଶି ଆଦିବାସୀ ସାହି, ଧାନମଣ୍ଡଳ ପଞ୍ଚାୟତ ରାମଚନ୍ଦ୍ରପୁର, ବଡ଼ଚଣା ପଞ୍ଚାୟତ ବାଉଁଶପୁଟ, ଦର୍ପଣୀ ପଞ୍ଚାୟତର ସଞ୍ଜୟନଗର, ବଡ଼ଝରି, ପୁରୁଷୋତ୍ତମପୁର, ତେଲିଗଡ଼ ଆଦି ବିଭିନ୍ନ ଅଞ୍ଚଳ ବୁଲି ବୁଲି ସଭାପତି ଅବିନାଶ ଜେନା, ଉପଦେଷ୍ଟା ରାମଚନ୍ଦ୍ର ଶୁକ୍ଳ, ବିଜୟପାଲ ଯାଦବ, ସୁବ୍ରତ କୁମାର ନାୟକ, ଅନନ୍ତ ପ୍ରସାଦ ମାହାଲା, ଉପସଭାପତି ପ୍ରକାଶ କୁମାର ରାଉତ, ସହସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ, ଶିକ୍ଷକ ଦେବୀପ୍ରସାଦ, ଆଶୁତୋଷ ରାଉତ, ପ୍ରତାପ ଚନ୍ଦ୍ର ଦାସ, ସ୍ବେଚ୍ଛାସେବୀ ଅଭିରାମ ସ୍ୱାଇଁ, ରଶ୍ମିରଞ୍ଜନ ଦାସ, ମନୋଜ କୁମାର ନାୟକ, ସୁଶାନ୍ତ କୁମାର ଜେନା, ରଶ୍ମିତା ଓଝା, ମାନସୀ ଦାସ, ବିନୋଦିନୀ ଦାସ, ସ୍ନେହଲତା ବାରିକ, ବେଣୁଧର ପ୍ରଧାନ, ଅନିଲ କୁମାର ପାତ୍ର ପ୍ରମୁଖ ବଣ୍ଟନ କରିଥିଲେ। ଏହି ଅଭିଯାନ ଜାନୁଆରୀ 12 ବିବେକାନନ୍ଦ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି।
ମୁଖ୍ୟ କାରଣ କ'ଣ?
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ସଭାପତି, ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ।
ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ଆମେ ଦେଖୁଛୁ ପ୍ରତିବର୍ଷ ଏମିତି ଚଲେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଉଦ୍ଦେଶ୍ୟ ଆମର ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଏଭଳି ଏକ ଅନୁଷ୍ଠାନ, ପ୍ରତି ସିଜିନରେ ତାର କିଛି ନା କିଛି କାର୍ଯ୍ୟକ୍ରମ ଥାଏ। ଯେମିତି ଶୀତ ସିଜିନରେ ଏ ବର୍ଷ ଆମେ କମ୍ବଳ ବାଣ୍ଟୁଛୁ। ଖାଲି ଏ ବର୍ଷ ନୁହଁ, ଆମ ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ 22-23 ବର୍ଷରେ ଆଜି ପଦାର୍ପଣ କଲାଣି। ପ୍ରତିବର୍ଷ ଆମେ ଏଇଭଳି କାର୍ଯ୍ୟକ୍ରମ କରୁ। ସାଧାରଣ ଲୋକମାନେ ଆଜି ବହୁତ ଅବହେଳାରେ ଅଛନ୍ତି। ରାସ୍ତାରେ ଗୋଟେ ଏବେ କମ୍ବଳ ଦେଇକି ଆସିଲୁ, ସେ ବୁଢ଼ା ଲୋକଟି ମାଗଣ କରିବାକୁ ଯାଉଛନ୍ତି। ସେ କହିବା କଥା, ପେଟକୁ ଦାନା ନ ପାଇଲେ କେହି ଖଣ୍ଡେ ଦେବେନି। ତାଙ୍କୁ ବି କମ୍ବଳ ଦେଲୁ, ଭାରି ଖୁସି ଲାଗିଲା ଆମକୁ ଆଜି। ତେଣୁ ବହୁତ ଅଭାବ ଅନଟନରେ ଅଛନ୍ତି, ଆମେ ଦ୍ୱାରା ତାଙ୍କୁ କିଛି ସାହାଯ୍ୟ କରିପାରିଲେ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ କମଳ ବଣ୍ଟା କାର୍ଯ୍ୟକ୍ରମ ଜାରି ହେଇଛି 2023 ବର୍ଷ ପାଇଁ, ଆଜି କେତେ ଦିନରେ ପଦାର୍ପଣ କରିଛି?
ଆଜି ଏଇଟା ତୃତୀୟ ପର୍ଯ୍ୟାୟରେ, ଆଜି ପବିତ୍ର ବଡ଼ ଦିନରେ ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଇଟା କଣ୍ଟିନ୍ୟୁ ଶୀତ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଧନ୍ୟବାଦ। କ'ଣ କହିବେ ଭାଇ?
ଭାଇ, ମୁଁ ଉଦୟମାନ ସଂସ୍ଥାରେ ଜୁଟିକି ନିଜକୁ ବହୁତ ଭାଗ୍ୟଶାଳୀ ଭାବୁଛି। ମୁଁ ଅନିଲକୁ, ପିଣ୍ଟୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଯେହେତୁ ମୋତେ ଯୋଡ଼ିଛନ୍ତି। ବର୍ଷ ହେଲା ମୁଁ ସମୟ ଦେଇପାରୁନି, ତଥାପି ମାନେ ମୁଁ ଚେଷ୍ଟା କରୁଛି ସବୁବେଳେ ଉଦୟମାନ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ, ଯୋଡ଼ିବା ପାଇଁ। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉଦୟମାନ ସଂସ୍ଥାକୁ।
ଧନ୍ୟବାଦ। କ'ଣ କହିବେ? ଆପଣ ଜଣେ ଯୁବ ସ୍ୱେଚ୍ଛାସେବୀ, ଆମେ ଦେଖୁଛୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଉଛନ୍ତି, ଏଇ କିଛି ସାହାଯ୍ୟର ହାତ ବଢ଼ାଉଛନ୍ତି। କ'ଣ ଏଇ ସାହାଯ୍ୟର ହାତ?
ଅନିଲ ଭାଇ, ସମସ୍ତଙ୍କର ଯେମିତି ମୋଟୋ ସାର୍ କହିଲେ, ଅବିନାଶ ଭାଇ କହିଲେ, ଆମେ ପ୍ରତ୍ୟେକ ବର୍ଷ ଭଳି ଆମେ ଚାହୁଁଛୁ କି ସମସ୍ତେ ବଡ଼ ଦିନକୁ ସମସ୍ତେ ୱେଟ୍ କରନ୍ତି କି ସାଣ୍ଟା ଆସିବ, ବଟ୍ ଆମେ ଚାହୁଁ କି ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ସମସ୍ତଙ୍କର ଗୋଟେ ପିସଫୁଲ୍ ନାଇଟ୍, ଶାନ୍ତିରେ ତାଙ୍କ ରାତିଟା ଗୋଟେ ବିତି ପାରିବ। ଏଇ ଥଣ୍ଡା ଆମେ ସମସ୍ତେ ଅନୁଭବ କରୁଛୁ ଆଜ୍ ଏ ହ୍ୟୁମାନ୍। ତ ଇଏ ଉଦୀୟମାନ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ସହିତ ଅଛି। ଆଣ୍ଡ ଆଜ୍ ଏ ସାଣ୍ଟା ଆଜି ଆମେ ପହଞ୍ଚିଛୁ। Thank you ଉଦୀୟମାନ, thank you Anil ଭାଇ ଆଣ୍ଡ ଅବିନାଶ ଭାଇ, ସମସ୍ତଙ୍କୁ, ଉଦୀୟମାନ ପରିବାରକୁ।
ଧନ୍ୟବାଦ।